ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆଜି ପୁଣି ଥରେ ଆପଣମାନଙ୍କୁ ଏଇଟ୍ ପେ କମିଶନକୁ ନେଇକି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଜଣେଇବି, ଯେଉଁଟାକି ଆପଣମାନେ ଏକ୍ସପେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ସବୁବେଳେ ହିଁ Eight Pay Commission, Seventh Pay Commission ଏବଂ କର୍ମଚାରୀଙ୍କ ରିଲେଟେଡ଼୍ ଏବଂ ତା ସହିତ ବିଭିନ୍ନ ଆନାଉନ୍ସମେଣ୍ଟକୁ ନେଇକି ଭିଡ଼ିଓ ବନାଏ। ଆପଣମାନଙ୍କ ମାନେ ଆପଣମାନଙ୍କୁ ଦେବାକୁ ହିଁ ଚାହେଁ। ଯେଉଁମାନେ ଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ଗ୍ରହଣ କରୁନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନୁହେଁ। ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି। କାରଣ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବାକୁ ପଡ଼ିବ। କାରଣ ଏଇଟ୍ ପେ କମିଶନର ଯେଉଁ ଲାଟେଷ୍ଟ ଅପଡ଼େଟ୍, ମାନେ ୟାର ଏଇ ଯେଉଁ ଏଇଟ୍ ପେ କମିଶନର ଯେଉଁ ବିଗ୍ ଅପଡ଼େଟ୍ ରହିଛି, ମୋଦି ଯେତେବେଳେ ସେଭେନ୍ଥ ପେ କମିଶନ ତାଙ୍କ ଅନୁସାରେ ଯେତେବେଳେ ଲାଗିଥିଲା ମୋଦିଙ୍କ ସରକାର ଟାଇମ୍ରେ, ବର୍ତ୍ତମାନ ପାଇଁ ଏଇଟ୍ ପେ କମିଶନରେ କେମିତି କ'ଣ ସେଟଅପ୍ ହେବ, କ'ଣ ସବୁ ଆଲାଉନ୍ସ ରହିବ ଏବଂ କ'ଣ ସବୁ ରିଭାଇଜ୍ ରହିବ ଯେଉଁ ତା'ର ପେ, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ କ'ଣ ଲେଖା ହେଇଛି। Eight Pay Commission big update: Modi gets proposal on revising pay allowance under next commission. ଯେଉଁ ଆପଣମାନଙ୍କର ଏଇଟ୍ ପେ କମିଶନରେ ଯେତେବେଳେ ବି ଲାଗୁ ହେବ, ତ ତା'ର ପେଟା ନିଶ୍ଚିତ ଭାବରେ ରିଭାଇଜିଂ ହେବ ଏବଂ ଆଲାଉନ୍ସ ସେଥିରେ ଯାହା ବି ମିଳିବ, ସେ ଆଲାଉନ୍ସରେ କ'ଣ ସବୁ ସୁବିଧା ମିଳିବ, ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, Eight Pay Commission: in the latest development post Lok Sabha poll 2024, the center has received a letter from the All India Railway Men's Federation regarding setting up eight pay commission. ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟ୍ ପେ କମିଶନ ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ଯାହାକି ଆମେ କହିବା ମାନେ ଚର୍ଚ୍ଚାରେ ଥିଲା, ଏବେ ମଧ୍ୟ ଚର୍ଚ୍ଚାରେ ଅଛି। କାରଣ ସେଭେନ୍ଥ ପେ କମିଶନକୁ କହିବାକୁ ଗଲେ 8-9 ବର୍ଷ ହୋଇଗଲାଣି। ସମସ୍ତେ ଜାଣିଛନ୍ତି, ଏଇଟ୍ ପେ କମିଶନ ଲାଗୁ ହେବା କଥା, କିନ୍ତୁ ଲାଗୁ ହୋଇନି। Which look into, among other thing, the prospect of revising salary and pensionary. ଯେଉଁମାନେ ଏବେ ବି ସାଲେରୀ ପାଉଛନ୍ତି, ସେମାନଙ୍କ ଗୋଟେ କହିଦେଉଛି, ଯେଉଁ କର୍ମଚାରୀ ଏବଂ ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କାରଣ ତାଙ୍କର ସାଲେରୀ ହିଁ ରିଭାଇଜ୍ ହେବ ଯେତେବେଳେ ବି ଏଇଟ୍ ପେ କମିଶନର ଲାଗୁ ହେବ। ଆଉ ପେନସନର ଭାଇମାନଙ୍କ ପାଇଁ ମଧ୍ୟ ଅଦର ବେନିଫିଟ୍ ମଧ୍ୟ ଆସିବ। ପେନସନର ମାନଙ୍କ ପାଇଁ ମଧ୍ୟ କୌଣସି ବି ଆଲାଉନ୍ସ ଦିଆଯାଇପାରେ। ତ ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ। ଏଇଠି ସମସ୍ତେ ଦେଖିପାରୁଥିବେ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ benefit of central government employees. ଦେଖନ୍ତୁ, ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି କିମ୍ବା ଅନ୍ୟ କୌଣସି ରାଜ୍ୟରେ ବିଜେପି ସରକାର ଅଛି, ବିଜେପି ଯେହେତୁ ସେଣ୍ଟରରେ ଅଛି, ସମସ୍ତେ ଜାଣି ରଖନ୍ତୁ, ଯଦି ବି ସେଣ୍ଟରରେ ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଲାଗୁ ହୋଇଯାଇପାରେ। କାରଣ ବିଜେପି ସରକାର ଅଛି ମାନେ ନିଶ୍ଚିତ ଭାବରେ ଲାଗୁ ହେବାର ଚାନ୍ସ ରହିଛି। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ଆସିଥିଲା report. Shri Gopal Mishra, General Secretary of All India Railwaymen's Federation, ସେ ଶ୍ରୀ ଗୋପାଳ ମିଶ୍ର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି AIRFର। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, the largest trade union of Indian Railways worker has written a letter to the Cabinet Secretary, Government of India, seeking an immediate constitution of eight Central Pay Commissioner for the revising pay, allowance, pension and other benefit. ଦେଖନ୍ତୁ, ଆପଣମାନଙ୍କୁ ଏଥିରେ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି। ଯେତେବେଳେ ବି ଏଇଟ୍ ପେ କମିଶନ ହେବ, ସମସ୍ତଙ୍କୁ କୁହାଯାଇଛି ରିଭାଇଜିଂ ପେରେ କିଛି ରିଭାଇଜିଂ ହେବ, ଯାହାର ମିନିମମ୍ ସାଲେରୀ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି ଏବଂ ଆଲାଉନ୍ସ ମଧ୍ୟ ଆପଣମାନଙ୍କ ପାଇଁ ରହିଛି ଏବଂ ପେନସନ୍ରେ ମଧ୍ୟ କିଛି ଅପଡ଼େଟ୍ ଆସିପାରେ ଏବଂ ତା ସହିତ ଅଦର ବେନିଫିଟ୍ ମଧ୍ୟ ମିଳିବ, ଖାସ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଲାଗିଲେ ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଲଗାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ, over 1 crore centre government employees and pensioner are eagerly Awaiting the formation of eight Central Pay Commission, which will submit its recommendation to the government after taking into consideration various factors related to government employees remuneration and other benefit. ଯେତେବେଳେ ବି ଲାଗୁ ହୋଇଯିବ, ଦେଖନ୍ତୁ, ଆପଣମାନଙ୍କର ରେମୁନେସନ୍ ଉପରେ, ମାନେ ମାସିକ ଦରମା ଉପରେ କିଛିଟା ପରିବର୍ତ୍ତନ ହୋଇପାରେ, ମାନେ ବଢ଼ିପାରେ ସିନା, କମିବନି। ଏବଂ ଅଦର ବେନିଫିଟ୍ ଆପଣମାନଙ୍କୁ ମିଳିବ। ତା ସହିତ ପେନସନ୍ ଭାଇମାନଙ୍କୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀ ଚାକିରିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହିସବୁ ଆଲାଉନ୍ସ ଗୁଡ଼ିକ ମିଳିବ। ତାପରେ ଦେଖନ୍ତୁ, ଲାଷ୍ଟରେ ତିନୋଟି ଅପଡ଼େଟ୍ ଅଛି। ଏଇଠି ସମସ୍ତେ ନଜର ପକାନ୍ତୁ। ଆପଣମାନେ ଜାଣିଛନ୍ତି, ପୀୟୁଷ ଗୋଏଲ ଆଗରୁ ମଧ୍ୟ ବଢ଼େଇଥିଲେ କେତେ? 40, ଯାହାକି 4% ବଢ଼େଇଥିଲେ। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏଇଠି ସମସ୍ତେ ଦେଖି ରଖନ୍ତୁ। In the letter to the government, the AIRF said that seventh Central Pay Commission recommendation was implemented by the government 1st January 2016. ଯେତେବେଳେ 2016ରେ ଲାଗିଥିଲା ସେଭେନ୍ଥ ପେ, ସମସ୍ତେ ଜାଣିଛନ୍ତି, ରିକମେଣ୍ଡେସନ୍ କରାଯାଇଥିଲା ଏବଂ ସକ୍ସେସ୍ ମଧ୍ୟ ହୋଇଥିଲା, ଯାହାର କି ଏଇଠି ସମସ୍ତେ ଦେଖନ୍ତୁ, the demand for revising the minimum pay 26,000 per month from January 2016 was turned down, it added. ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ବି ଇଏ କ'ଣ ନା ଏଇଟ୍ ପେ କମିଶନ ହେବ, ମୁଁ ଆପଣମାନଙ୍କୁ ପାଖାପାଖି କହିଦେଉଛି, ଯେଉଁ ଆପଣମାନଙ୍କର 18,000 ସମଥିଙ୍ଗ ଥିଲା, ଦେଖନ୍ତୁ, ପ୍ରାୟତଃ ଆମେ କହିପାରିବା 26,000 ପର୍ଯ୍ୟନ୍ତ, ମାନେ 26,000 ମିନିମମ୍ ସାଲେରୀ ହେଇପାରେ। କିଛି ବି କହିହେବନି, କାରଣ ସେଇଟା ପଛେ ଜଣାପଡ଼ିବ। ଏବେ ତ କିଛି କହିହେବନି। ଏଇଠି ସମସ୍ତେ ଦେଖି ରଖନ୍ତୁ, ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି। When will the eight pay commissioner be set up? ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିଦେଉଛି ଏଇଟ୍ ପେ କମିଶନର କେମିତି ସେଟଅପ୍ କରିବା, ସେଟଅପ୍ ସେଇଟା କେମିତି ହେବ, ଏଇଠି ମୁଁ ଆପଣମାନଙ୍କୁ କହୁଛି। ହେଲା, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି, ଏଇଟା ନ୍ୟାସନାଲ୍ ନ୍ୟୁଜ୍ର କିଛି ଏକ୍ସପେକ୍ଟେଡ଼ ନ୍ୟୁଜ୍ ମୁଁ ଆପଣମାନଙ୍କୁ କହୁଛି। ମୁଁ ଡାଇରେକ୍ଟ ନ୍ୟୁଜ୍ କେବେ ବି ମାନେ କହୁନି। ଏଇଠି ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କୁ ଏକ୍ସପେକ୍ଟେଡ଼ ନ୍ୟୁଜ୍ କହୁଛି। ହେଲା, ମାନେ ସେମାନେ ଯାହା ଏକ୍ସପେକ୍ଟେଡ଼ କରିଛନ୍ତି, ସେଥିରୁ କିଛି ଆର୍ଟିକିଲ୍ ଆପଣମାନଙ୍କୁ ଦେଖାଉଛି। With a gap 10 years since that implementation of the seventh pay commission. ତ 10 ଇୟର୍ସ ଗ୍ୟାପ୍ ମଧ୍ୟ ଭିତରେ ସେଭେନ୍ଥ ପେ କମିଶନ ଇମ୍ପ୍ଲିମେଣ୍ଟେସନ୍ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଏଇଟି ବର୍ଷ ଏଇଟାକୁ ହେଇଗଲାଣି, ମାନେ 2016ରୁ 8 ଯଦି ଆମେ ହିସାବ କରିବା, ତାହେଲେ 2024, ମାନେ 8 ବର୍ଷ ପାଖାପାଖି ହେଇଗଲାଣି। ଲାଗି ହୋଇଯିବା କଥା, କିନ୍ତୁ ଲାଗୁ ହୋଇନି। କ'ଣ ପାଇଁ ସେଇଟା ତ ଆମେ ଜାଣିନୁ, କିନ୍ତୁ 10 ବର୍ଷରେ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖାଯାଉ ଲାଗୁ ହେଉଛି କି ନ ହେଉଛି। The next pay commission should be implemented from 1st January 2026. The center general follow a gap of 10 years between the implementation of two different pay commissioner. But କିନ୍ତୁ the center remained tight-lipped so far over matter and setting up the next pay commissioner with the Lok Sabha election now over. ବର୍ତ୍ତମାନ ଲୋକସଭା ଇଲେକ୍ସନ୍ ସରିଗଲାଣି, ମୋଦି 3.0 ମଧ୍ୟ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ଏଇଟ୍ ପେ କମିଶନ ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ 10 ବର୍ଷ ଭିତରେ ଲାଗୁ ହେବ, ଦେଖାଯାଉ ଲାଗୁ ହେଉଛି କି ନ ହେଉଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, 1 ଜାନୁଆରୀ 2026 କି ସମସ୍ତେ ଅପେକ୍ଷା କରିଛନ୍ତି, ଲାଗୁ ହେବ କି ନ ହେବ। ସେଇ ଟାଇମ୍ରେ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ କି କ'ଣ ତା'ର ସବୁ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଏଇଠି ସମସ୍ତେ ଦେଖି ରଖନ୍ତୁ। If we compare the retail prices of essential commodities and good which are required for daily life from 2016 to 2023, they have increased by 80% for local market. ଯେତିକି ବି ଥିଲା 80% ଲୋକାଲ୍ ମାର୍କେଟର, ଯେଉଁ ଆପଣମାନେ ଜାଣିଛନ୍ତି, 2023ରେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ନଭେମ୍ବର ମାସରେ ଯେଉଁ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, 80% ଏଇଟା ହେଉଥିଲା। ତ ସିଏ ଛାଡ଼, କିନ୍ତୁ ପୀୟୁଷ ଗୋଏଲ କ'ଣ କରିଥିଲେ? 4% ବଢ଼େଇଥିଲେ। ପୀୟୁଷ ଗୋଏଲ ନିଜେ ଆନାଉନ୍ସ କରିଥିଲେ, ଯେହେତୁ କ୍ୟାବିନେଟ୍ ମିନିଷ୍ଟର ଥିଲେ ସେତେବେଳେ। 46% ଯେଉଁ ଥିଲା ଆପଣମାନଙ୍କର, ଯେଉଁ 4% ଯେଉଁ ବଢ଼ିଲା, 50% ହୋଇଯାଇଥିଲା। ଏଇଟା ହେଉଛି 2024 ମାର୍ଚ୍ଚରୁ ମାନେ ଘୋଷଣା ହୋଇଥିଲା, କିନ୍ତୁ ଲାଗୁ ହୋଇଥିଲା ଜାନୁଆରୀ 1, 2024ରୁ। ଏଟାକୁ ପିଛିଲା ଭାବରେ ଲାଗୁ କରାଯାଇଥିଲା। ସେଭେନ୍ଥ ପେ କମିଶନ ଯେଉଁମାନେ ପାଉଥିଲେ, ତ ସେଇଟାକୁ ଡିଏ ପ୍ରୋଭାଇଡ଼ କରାଯାଇଥିଲା। ୱିଥ୍ ପେନ୍ସନର ଆଣ୍ଡ ଏମ୍ପ୍ଲୟିଜ୍ ମାନଙ୍କୁ ଏଇ ଡିଏଟା ପ୍ରୋଭାଇଡ଼ କରାଯାଇଥିଲା, ଯେଉଁଟାକି ଆପଣମାନଙ୍କର 46%ରୁ 4% ବଢ଼ିକି 50% ହୋଇଥିଲା। କିନ୍ତୁ ଆପଣମାନଙ୍କୁ ଏଥିରେ ଆଲାଉନ୍ସ ବହୁ ଗୁଡ଼ାଏ ମିଳିବ, dearness allowance, special allowance, children's allowance, ଯଦି ଆମେ ଦେଖିବା ଆହୁରି କିଛି ଅନେକ ଆଲାଉନ୍ସ, ଟ୍ରାଭେଲ୍ ଆଲାଉନ୍ସ, ତାପରେ ଯଦି ଦେଖିବା ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ, ସବୁ କିଛି ଆଲାଉନ୍ସ ମିଳିବ। ଗ୍ରାଚୁଇଟି ମଧ୍ୟ ଅଧିକ ଆସିବ। ଏଇଟ୍ ପେ କମିଶନର ଦେଖାଯାଉ କେବେଠାରୁ ଲାଗୁ ହେବ, ମାନେ 2026ରୁ କହୁଛନ୍ତି ଲାଗୁ ହେବ। ଦେଖାଯାଉ ସେଇଟା କେଉଁଦିନ ଲାଗୁ ହେଉଛି ଏବଂ ଆଉ କ'ଣ ଅପଡ଼େଟ୍ ଆସୁଛି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ଯାହା ବି ଅପଡ଼େଟ୍ ଆସିବ, ପ୍ରତିଦିନ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।